କୁମ୍ଭୀର କାନ୍ଦଣା ଏଇ ଇଲେକ୍ସନ୍ ସମୟରେ ଭାରତୀୟ ଜନତା ପାର୍ଟି କାନ୍ଦେ ଯେ ଆମେ ଯେତିକି ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ସେଣ୍ଟରକୁ ମାଗୁଛୁ, ତାର 30-40% ବି ସେମାନେ ଦେଉନାହାନ୍ତି। କାରଣ ଏଠି ନବୀନ ବାବୁଙ୍କର ଲୋକପ୍ରିୟତା ଏତେ ବଢ଼ିଯାଇଛି, ଏଠି କୌଣସି ମୋଦି କାର୍ଡ଼, କୌଣସି ଭାରତୀୟ ଜନତା ପାର୍ଟିର ମିଛ କଥା ଚଳିବ ନାହିଁ। ତ ଆଗାମୀ ଦିନରେ ଯେଉଁ କୋଲ୍ଡ ଷ୍ଟୋରେଜ୍ କଥା କହିଲେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଠି କହି ରଖୁଛି, 24ରୁ 29 ଭିତରେ ଏଠି କୋଲ୍ଡ ଷ୍ଟୋରେଜ୍ ବରୀରେ ନିଶ୍ଚିତ ଭାବରେ ତିଆରି ହେବ।
ନମସ୍କାର, ଜିନ୍ଦାବାଦରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଯୁବ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଅଛନ୍ତି ଆମ ସହିତ। ତାଙ୍କ ସହିତ ସିଧାସଳଖ କଥା ହେବା। ବରୀରେ ନିର୍ବାଚନ ଲଢ଼ୁଛନ୍ତି, କେତେ ଆଉ ଅଳ୍ପ ଦିନ ଅଛି ନିର୍ବାଚନ, କେତେ ଚ୍ୟାଲେଞ୍ଜିଂ ଅଛି ତାଙ୍କ ପାଇଁ ବରୀ ବିଧାନସଭା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ ଜିନ୍ଦାବାଦ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ବାସ୍ତବରେ ଆପଣ ବିଜୁ ଜନତା ଦଳରେ ଏଥରକ ବିଧାନସଭା ପ୍ରାର୍ଥୀ ଲଢ଼ୁଛନ୍ତି। ଗତ ଥର ଭାରତୀୟ ଜନତା ପାର୍ଟିରେ ଥିଲେ, ତା ଥର ସ୍ୱାଧୀନରେ ଥିଲେ। ଦଳ ପୁରୁଣା ହେଇଗଲାଣି, କିନ୍ତୁ ଚିହ୍ନଟା ନୂଆ। ଏ 24 ନିର୍ବାଚନରେ ଲୋକ ଆପଣଙ୍କୁ କେମିତି ରେସ୍ପଣ୍ଡ କରୁଛନ୍ତି?
24 ନିର୍ବାଚନ ଏକ ନିଆରା ନିର୍ବାଚନ। ବିଜୁ ଜନତା ଦଳ ଯେବେଠୁ ଦଳ ସୃଷ୍ଟି ହେଇଛି, ବରୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ଟିକେଟ୍ ଦେଇଛନ୍ତି, ବରୀ ଲୋକ ତାଙ୍କୁ ଜିତେଇ ଆସିଛନ୍ତି। କିନ୍ତୁ 2024ର ନିର୍ବାଚନ ଏକ ନିଆରା ନିର୍ବାଚନ ଏଥିପାଇଁ ଯେ ସମଗ୍ର ବରୀ ଏକାକାର ହେଇଯାଇଛି। ମା, ମାଉସୀ, ଯୁବସାଥୀ, ଗୁରୁଜନ, କୃଷକ, ଖଟିଖିଆ ସମସ୍ତେ ଆଜି ନବୀନ ବାବୁଙ୍କର ବିକାଶ ଧାରାରେ ଏକତ୍ରିତ ହେଇ ରେକର୍ଡ଼ ସଂଖ୍ୟାରେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବାସ୍ତବରେ ଇଏ ତ ଆପଣଙ୍କ ନିର୍ବାଚନୀ ଇସ୍ତାହାର, ନିର୍ବାଚନୀ ପ୍ରଚାର ବିଜୁ ଜନତା ଦଳର। ମୁଁ ବ୍ୟକ୍ତିଗତ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏଇଥିପାଇଁ, ଆପଣ ଯୁବକ, ଆପଣ ବହୁତ ଦିନ ଧରି ଫାଇଟ୍ କରିଛନ୍ତି, ଏ ସରକାରଙ୍କ ବିରୁଦ୍ଧରେ ଫାଇଟ୍ କରିଛନ୍ତି। ଆପଣ ଜାଣିଲେ ଏ ସରକାର ମାନେ ଲୋକ ଆଭିମୁଖୀ ସରକାର, ସେଥିପାଇଁ ଦଳକୁ ଆସିଲେ, ସେଥିପାଇଁ ଆପଣଙ୍କୁ ସ୍ୱାଗତ ପୁରା ବରିବାସୀ କରିଛନ୍ତି। ଯେଉଁ ଚ୍ୟାଲେଞ୍ଜିଂ କାମ ଗୁଡ଼ା ଥିଲା, ସେ ସବୁ ଫୁଲଫିଲ୍ ବର୍ତ୍ତମାନ ସୁଦ୍ଧା ହେଇପାରିନି। ଇଏ ଆପଣ ଆସିଲା ପରେ ସେସବୁ କାମ ହେବ?
ନିଶ୍ଚିତ ଭାବରେ ହେବ। ପହରଦିନ 5T ଚେୟାରମ୍ୟାନଙ୍କର ପ୍ରୋଗ୍ରାମ୍ ଥିଲା, ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମ୍ ଥିଲା ବରୀରେ। ତ ସିଏ ଏଠି କହିଦେଇ ଯାଇଛନ୍ତି, ଖୋଲା ମଞ୍ଚରେ ନିର୍ବାଚନୀ ସଭାରେ କହିଛନ୍ତି। ତ ନିଶ୍ଚିତ ଭାବରେ ବରୀବାସୀଙ୍କ ପାଇଁ ସେ ସ୍ପେଶାଲ ପ୍ୟାକେଜ୍ ଦେବେ। ବରୀର ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ, ସେ ନିଶ୍ଚିତ ଭାବରେ ପୂରଣ କରିବେ। ଗତ ଦିନମାନଙ୍କରେ ମଧ୍ୟ ବହୁତ କାମ ବରୀରେ ହେଇଛି, ବହୁତ ବ୍ରିଜେସ୍ ମାନେ ହେଇଛି, ବହୁତ କାମ ହେଇଛି ରାସ୍ତା 5Tରେ ବହୁତ ସ୍କୁଲ ସମ୍ପ୍ରସାରଣ ହେଇଛି। ତ ନିଶ୍ଚିତ ଭାବରେ ମେଡ଼ିକାଲ କାମ ଖୁବ୍ ଗତିରେ ଚାଲିଛି। କଲେଜ, ସ୍କୁଲ 5T ମାଧ୍ୟମରେ ବହୁତ କାମ ଚାଲିଛି। ଆଗାମୀ ଦିନରେ ଆହୁରି ସେଟା ବହୁତ ସ୍ପିଡ଼ ଧରିବ।
ବାସ୍ତବରେ 5T ମାଧ୍ୟମରେ ବହୁ ରୂପାନ୍ତରୀକରଣ ହେଉଛି। 5Tକୁ ଲୋକ ସ୍ୱାଗତ କରୁଛନ୍ତି। 5T ଅଧ୍ୟକ୍ଷ ଭି କେ କାର୍ତ୍ତିକ ପାଣ୍ଡିଆନଙ୍କୁ ବିରୋଧ ହେଉଛି। ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟିଏ କଥା, ନବୀନ ବାବୁ ନୁହଁ ପାଣ୍ଡିଆନ। ଜାତୀୟ କଂଗ୍ରେସ ଗୋଟିଏ କଥା, ନବୀନ ବାବୁ ନୁହଁ ପାଣ୍ଡିଆନ। ବାସ୍ତବରେ ଏମିତି କାହିଁକି ହେଉଛି? ଆପଣମାନଙ୍କର ଏତେ ଷ୍ଟାର କ୍ୟାମ୍ପନର ଥାଇକିରି ମାତ୍ର 2 ନମ୍ବର ଯିଏ ଷ୍ଟାର କ୍ୟାମ୍ପନର ଅଛନ୍ତି, ତାଙ୍କର ସିଏ ଆସୁଛନ୍ତି ପ୍ରଚାର କରିବାକୁ। ବାସ୍ତବରେ ଏ ଲୋକେ କ୍ଲାରିଟି ଚାହୁଁଛନ୍ତି।
ମୁଁ ଆପଣଙ୍କୁ କ୍ଲାରିଟି ଦେଇଦେଉଛି। ଭାରତୀୟ ଜନତା ପାର୍ଟିର ଯେ ପ୍ରଧାନମନ୍ତ୍ରୀ ଭାରତବର୍ଷର, ସିଏ ବି ଆସୁଛନ୍ତି, ତାଙ୍କର ହୋମ୍ ମିନିଷ୍ଟର ଆସୁଛନ୍ତି, 5 7ଟା 10ଟା କେନ୍ଦ୍ରମନ୍ତ୍ରୀ ଆସିଲେଣି, 5 6ଟା ମୁଖ୍ୟମନ୍ତ୍ରୀ ଆସିଲେଣି। ତ ସେମାନେ କ'ଣ ପାଇଁ ଏତେ ଡରୁଛନ୍ତି ପାଣ୍ଡିଆନ ସାର୍ଙ୍କୁ? ଯେ ଜଣେ ବ୍ୟକ୍ତି ଯିଏ ସମଗ୍ର ଓଡ଼ିଶାକୁ ବିଜୁ ଜନତା ଦଳକୁ ଆଗେଇ ନେଇଛି, ସାରଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରଥୀ ସାଜି ସେ ଓଡ଼ିଶାର ବିଜୁ ଜନତା ଦଳ ଓ ବିକାଶ ଦୁଇଟାକୁ ଏକା ସାଙ୍ଗରେ ନେଇ ଚାଲୁଛନ୍ତି, ତାଙ୍କର ଏତେ ଟାର୍ଗେଟ୍ କ'ଣ ପାଇଁ? ସେମାନେ ସେ ଆନ୍ସର୍ ଦେବା କଥା। ବଟ୍ ବି କେ ପାଣ୍ଡିଆନ ସାର୍ଙ୍କର ମିଟିଂ ଆପଣ ଦେଖିବେ, ସମଗ୍ର 147ଟା କନଷ୍ଟିଚୁଏନ୍ସି, ହଜାର ହଜାର ଲୋକ ସଂଖ୍ୟା ଲୋକମାନେ।
ତାହା ତ ଆମେ ଦେଖୁଛୁ ଆଜ୍ଞା।
ତ ଯେଉଁଟା ସହି ନପାରିଲେ ତାକୁ ବିରୋଧ କରନ୍ତି।
କିନ୍ତୁ ଆଜ୍ଞା,
ତ ସେ ପାଣ୍ଡିଆନ ସାର୍ଙ୍କ କିଛି ଫରକ ପଡ଼ିବନି।
ଫରକ ପଡ଼ିବନି?
ଓଡ଼ିଶାରେ 110 ଉପରକୁ ବିଜୁ ଜନତା ଦଳ ଜିତିବ। 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଭାରତବର୍ଷରେ ରେକର୍ଡ଼ କରିବେ, ଷଷ୍ଠ ଥର ପାଇଁ, କନଜିକ୍ୟୁଟିଭଲି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ ଲୋକ।
ଶ୍ରୀଯୁକ୍ତ ମଲ୍ଲିକ, ଦୁଇଟା ଗ୍ୟାରେଣ୍ଟି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଗୋଟେ ନବୀନ ଗ୍ୟାରେଣ୍ଟି, ଗୋଟେ ମୋଦି ଗ୍ୟାରେଣ୍ଟି। ଯୁବକମାନେ ନବୀନ ଗ୍ୟାରେଣ୍ଟିକୁ ଉପରେ ପ୍ରାଧାନ୍ୟ ଦିଆଯାଇଛି, ମୋଦିଙ୍କର ଗ୍ୟାରେଣ୍ଟିରେ ବି ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଯେହେତୁ ଆପଣ ଯୁବ ନେତା, ବାସ୍ତବରେ ଯୁବ କାହାରକୁ ଢଳିବେ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେତେବେଳେ 2014ରେ ସରକାର ଆସିବ, ପ୍ରତି ଫ୍ୟାମିଲିକୁ 15 ଲକ୍ଷ ଲେଖା ପହଞ୍ଚିଲା।
ତ ଗ୍ୟାରେଣ୍ଟି ଏଠି ଗୋଟିଏ, ଓଡ଼ିଶାର ଗୋଟିଏ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। ଦେଖନ୍ତୁ, ସେ ବିଏସ୍କେୱାଇରେ ଆଜି ସମଗ୍ର ଓଡ଼ିଶାବାସୀ ଚିକିତ୍ସା ପାଇବେ। ସମସ୍ତଙ୍କୁ ଇନକ୍ଲୁଡ଼ କରାଗଲା। ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମାଆମାନଙ୍କ ପାଇଁ 10 ଲକ୍ଷ। ଆଜି ଦେଖନ୍ତୁ, ମିଶନ ଶକ୍ତି ମାଆମାନେ ଘରୁ ବାହାରିଛନ୍ତି, ସିଙ୍ଗାପୁର, ହଂକଂ, ଦୁବାଇ ବୁଲିଲେଣି। ଯେଉଁ ଏତେ ଛୋଟ ରାଜ୍ୟ, ବଡ଼ ବଡ଼ ବହୁତ ରାଜ୍ୟ ଅଛି, କର୍ଣ୍ଣାଟକ, ଆନ୍ଧ୍ର, ସବୁଠୁ ରେକର୍ଡ଼ କରିକି ବର୍ତ୍ତମାନ SHG ମାଆମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଠି ମହିଳାମାନେ ବାହାରକୁ ବାହାରିଛନ୍ତି, ସେ ରାଜ୍ୟ ନିଶ୍ଚିତ ଭାବରେ ପ୍ରଗତି ଆଡ଼କୁ ଗତି କରୁଛି। ଓଡ଼ିଶା ମଧ୍ୟ ଏକ ନମ୍ବର ରାଜ୍ୟ ହେବ ମାନ୍ୟବର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନରେ।
ମୁଁ ଏଇଥିପାଇଁ ଗ୍ୟାରେଣ୍ଟି କଥା କହିଲି, ଆଗରୁ ଯେତେ ଥର ବିଧାୟକ ସବୁ ଜିତିକି ଯାଇଛନ୍ତି, ପୁରା କହିଲେ ଯାଜପୁର ଗଡ଼, ଯେହେତୁ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଅଶୋକ ଦାସଙ୍କ ପୁତ୍ର, ତାଙ୍କ ପ୍ରଥା ବି ଆପଣଙ୍କ ଗୀତରେ ତାଙ୍କ ନାଁ ଆସୁଛି। ନବୀନ ବାବୁଙ୍କ ନାଁ ଯେତେ ଥର ନ ବାଜୁଛି, ତାଙ୍କ ନାଁ ବେଶୀ ବାଜୁଛି, କାହିଁକିନା ଯେହେତୁ ସଂଗଠନିକ ଅଧିକାର ସେଟା ଦରକାର। ମୁଁ ଏଇଥିପାଇଁ ପଚାରିଲି, ବହୁ ଗ୍ୟାରେଣ୍ଟି ଆପଣମାନଙ୍କ ପାଇଁ, ଲୋକଙ୍କ ପାଇଁ ଥିଲା। ଗୋଟେ କୋଲ୍ଡ ଷ୍ଟୋର୍ ଆବଶ୍ୟକ ଥିଲା, ଚାଷୀମାନଙ୍କର ଜଳସେଚନ ଆବଶ୍ୟକ ଥିଲା। ଦୀର୍ଘ 20 ବର୍ଷ ହେଲାଣି ସରକାର ଏଠି ରହିଛି, ଏସବୁ ସମସ୍ୟା ଫୁଲଫିଲ୍ ହେଇପାରୁନି। ବାସ୍ତବରେ କାହିଁକି ଫୁଲଫିଲ୍ ହେଇପାରୁନି? ଲୋକଙ୍କୁ ବାନ୍ଧାଇ ରଖ, ଏ ଲୋକଙ୍କ ପ୍ରଶ୍ନ ଯେ ଲୋକଙ୍କୁ ବାନ୍ଧି ରଖିବାକୁ ପଡ଼ୁଛି। ଯଦି ସବୁ ସମସ୍ୟାର ସମାଧାନ ହେଇଯିବ, ଲୋକେ ଆଉ ଗୋଟେ ବିକଳ୍ପ ଚାହିଁବେ।
ସେଇଟା ଦେଖନ୍ତୁ, ଯାଜପୁରରେ ବର୍ତ୍ତମାନ ଆନ୍ତର୍ଜାତିକ ମେଡ଼ିକାଲ କଲେଜ, ଯଯାତି କେଶରୀ ମେଡ଼ିକାଲ କଲେଜ 6 ମାସ ଭିତରେ ଇନାଗୁରେଟ୍ ହେବ। ଆମେମାନେ ଗାଁ ଲୋକ, ବରୀ ଲୋକ କଟକ ମେଡ଼ିକାଲ ଯାଉଥିଲୁ, ବର୍ତ୍ତମାନ ସେମାନେ ଚିକିତ୍ସା ହେବେ ଯାଜପୁରରେ। ଆପଣ ଯାଇକି ଦେଖନ୍ତୁ, କଟକ ମେଡ଼ିକାଲଠୁ ବଡ଼ ମେଡ଼ିକାଲ ହେବାକୁ ଯାଉଛି, ମେଡ଼ିକାଲ କଲେଜ ହେବାକୁ ଯାଉଛି ଯାଜପୁରରେ।
ତାର ତ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଆମେ ଜାଣିଛୁ।
ସରିବାକୁ ଗଲାଣି। ତ ଏସବୁ ଡେଭଲପମେଣ୍ଟ କାମ ଅଛି। ଲକ୍ଷେ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ହେଇସାରିଛି ଯାଜପୁର ଜିଲ୍ଲାରେ। ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଭଲ ପାଇବା ଯାଜପୁର ଜିଲ୍ଲା ପ୍ରତି ବହୁତ ଅଛି। ଯାଜପୁର, କୋରେଇ, ଧର୍ମଶାଳା, ଏସବୁ ଡେଭଲପମେଣ୍ଟ ଧୀରେ ଧୀରେ ତଳ, ଆମେ ଭୌଗୋଳିକ ଅବସ୍ଥାରେ, ଆମେ ବରୀବାସୀ, ଆମେ ଭୌଗୋଳିକ ଅବସ୍ଥାରେ ବହୁତ ତଳିଆ ଅଞ୍ଚଳରେ ଅଛୁ। ଏଠି କିଛି ଇଣ୍ଡଷ୍ଟ୍ରି ହେଇପାରିବ ନାହିଁ। ଆମେ ଯାହା ହେଲେ ବର୍ଷା ହେଲେ ପାଣି ଆସିବ, ଏଠି ବନ୍ୟା ହେବ, ପାଣି ଆସିବ। ତ ଆମେ ବରୀବାସୀ ସେଥିପାଇଁ ଆକ୍ୱେଣ୍ଟେଡ଼। କିନ୍ତୁ ବରୀବାସୀଙ୍କର ବନ୍ୟା ପରେ ଯାହା କ୍ଷତି ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ କରନ୍ତି। ନଈ ଯେହେତୁ ଅଛି, 7 8ଟା ବ୍ରିଜ୍ କମ୍ପ୍ଲିଟ୍ ସରିଲାଣି ଲୋକମାନଙ୍କର ଯାତାୟାତ ପାଇଁ। ତ ଆଗାମୀ ଦିନରେ ଯେଉଁ କୋଲ୍ଡ ଷ୍ଟୋରେଜ୍ କଥା କହିଲେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଠି କହି ରଖୁଛି, 24ରୁ 29 ଭିତରେ ଏଠି କୋଲ୍ଡ ଷ୍ଟୋରେଜ୍ ବରୀରେ ନିଶ୍ଚିତ ଭାବରେ ତିଆରି ହେବ।
ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିଲି, ଯେତେବେଳେ ଆପଣ ରୋଡ଼ ଶୋରେ ଥିଲେ, ଆମେ ବି ଥିଲୁ, ଉଞ୍ଚା ନଈବନ୍ଧ, ମାଟି ପଡ଼ୁଛି, କାମ ହେଉଛି, ଇଏ ଗୋଟେ ବିକାଶ। ବାସ୍ତବରେ ତଳେ ବହୁତ ଲୋକ ଅଛନ୍ତି ଯାହାଙ୍କର ଚାଳ ଘର ଅଛି। ଆପଣ ବନ୍ୟା ଅଞ୍ଚଳ କଥା କହିଲେ, ସେସବୁ କେବେ ଫୁଲଫିଲ୍ ହେବ? ଏଇଥିପାଇଁ ଆପଣ ଯୁବକ, ଲମ୍ବା ସମୟ ଧରି ରାଜନୀତି କରିବେ, ବିଜୁ ଜନତା ଦଳରେ ପ୍ରାର୍ଥୀ ହେଇଛନ୍ତି, ବିଧାୟକ ହେବେ, ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବେ, ଆପଣ ଉତ୍ତର ଦେବେ। ଏସବୁ ଫୁଲଫିଲ୍ କେବେ ହେବ ସାର୍?
ଆମେ ଯେତିକି ରିକ୍ୱାରମେଣ୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ସେଣ୍ଟରକୁ ପଠାଉଛୁ, ସେମାନେ ଜାଣିକି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖି କମ୍ ସଂଖ୍ୟାରେ ଦେଉଛନ୍ତି। ତାପରେ ବି ଆମ ସରକାର, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପକ୍କା ଘର ଅନୁସାରେ ବି ଘର ଦିଆଯାଉଛି। ତ ଗୋଟିଏ ଦିନରେ ଚେଞ୍ଜ ହୁଏନି, ବହୁତ ଆବଶ୍ୟକତା ଥିଲା, ଧୀରେ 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 ସେ ଆବଶ୍ୟକତା ପୂର୍ଣ୍ଣ ହେଉଛି।
ମୁଁ ଏଇଥିପାଇଁ ପଚାରିଲି, ଲୋକ ଜାଣିବା ଦରକାର। ଲୋକେ ଆପଣଙ୍କୁ ପ୍ରଶ୍ନ ନିଶ୍ଚିତ କରୁଥିବେ। ଆପଣଙ୍କୁ ଯୋଉ ବହୁତ ମା ମାନେ ଆସିଲେ, ଆମେ ବି ଦେଖୁଥିଲୁ ଯେ ଆମର ଘର ନାହିଁ, ସେ ଅଭିଯୋଗ ଆପଣଙ୍କୁ କରୁଛନ୍ତି। ସେ ମେସେଜଟା ଯିବା ଦରକାର। ବାସ୍ତବରେ କୋଉଠି ଅସୁବିଧା ରହୁଛି? କାହିଁକିନା 20 ବର୍ଷ ଧରି ଆପଣ ଏଠି ଶାସନ କରୁଛନ୍ତି। ଏ ବାସ୍ତବରେ ଏ କଥା କ୍ଲିୟର କରନ୍ତୁ, ଷ୍ଟାଣ୍ଡ କ୍ଲିୟର କରନ୍ତୁ ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ଚାହୁଁନି ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ହଉ ତ ଚାହିଁବନି, କିନ୍ତୁ ବିକାଶ ପଛରେ ରହୁନି। ଆପଣ ଏତେ ଟ୍ୟାକ୍ସ ଦିଆଯାଉଛି ଆମ ତରଫରୁ, ଆମେ ଜିଏସଟିରେ ହାଏଷ୍ଟ ଦେଉଛେ, ଆମେ ସବୁଥିରେ ଖଣି ଖାଦାନ ସବୁ ଦେଉଛେ, କିନ୍ତୁ ଆମ ସାଧାରଣ ଲୋକଙ୍କର ସମସ୍ୟା ଦୂରୀଭୂତ ହେଇପାରୁନି।
ହେଉଛି ଧୀରେ ଧୀରେ, ଗୋଟେ ରାତିରେ ଏଇଟା ଚେଞ୍ଜ ହୁଏନି। ଧୀରେ ଧୀରେ ଦେଖନ୍ତୁ, ଓଡ଼ିଶାର ସ୍ଥିତି 2000 ପୂର୍ବରୁ ଯାହା ଥିଲା, ଆପଣଙ୍କୁ ମାନିବାକୁ ପଡ଼ିବ ଯେ ଓଡ଼ିଶାର ସ୍ଥିତି ବହୁତ ଆଗକୁ ଯାଇଛି। ଆମେ ରାସ୍ତାରେ ଦେଖନ୍ତୁ, ମେଡ଼ିକାଲରେ ଦେଖନ୍ତୁ, ଏଜୁକେସନରେ ଦେଖନ୍ତୁ, ସବୁଥିରେ ଆଗେଇ ଆଗେଇ ଆମେ ଚାଲିଛେ। ବର୍ତ୍ତମାନ ଯେଉଁ ଆପଣ କଥା କହିଲେ, ମୁଁ ଆପଣ ଯେଉଁ ରିପିଟ୍ କରୁଛି ଯେ ଆମେ ଯେତିକି ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ସେଣ୍ଟରକୁ ମାଗୁଛୁ, ତାର 30-40% ବି ସେମାନେ ଦେଉନାହାନ୍ତି। କାରଣ ଏଠି ନବୀନ ବାବୁଙ୍କର ଲୋକପ୍ରିୟତା ଏତେ ବଢ଼ିଯାଇଛି, ଏଠି କୌଣସି ମୋଦି କାର୍ଡ଼, କୌଣସି ଭାରତୀୟ ଜନତା ପାର୍ଟିର ମିଛ କଥା ଚଳିବ ନାହିଁ। କାରଣ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛି, 19, ଆପଣ ମୋତେ କ୍ୱେଶ୍ଚନ୍ କରିଥିଲେ ଯେ 19ରେ ମୁଁ ଭାରତୀୟ ଜନତା ପାର୍ଟିରେ ଲଢ଼ିଥିଲି। 19 ପରେ କୌଣସି ଭାରତୀୟ ଜନତା ପାର୍ଟିର, ମୁଁ ଦୃଢ଼ତା ସହିତ କହୁଛି, କୌଣସି ଭାରତୀୟ ଜନତା ପାର୍ଟିର ନେତା ଓଡ଼ିଶାରେ ଆଉ ଦେଖିବାକୁ ମିଳିଲେ ନାହିଁ। ତାଙ୍କ ଭିତରେ କମ୍ପିଟିସନ୍, ଦିଲ୍ଲୀରେ କିଏ ନାଁ କରିବ, ଦିଲ୍ଲୀରେ କିଏ ଲବି ବନେଇବ। 17 ନିର୍ବାଚନରେ ଯେତିକି ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଜିତିଥିଲା, ସରପଞ୍ଚ ଜିତିଥିଲା, ସଭ୍ୟ ଜିତିଥିଲା, ତାର 30% 2022 ନିର୍ବାଚନ ସେମାନେ ଜିତି ପାରିଲେନି। ତାର କାରଣ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। 19 ପରେ ଏମାନେ ଦେଖିବାକୁ ମିଳିଲେନି। 120 120ର ପବନ କଥା କହି ଗଲେ ଦିଲ୍ଲୀରେ ଲବି କରିବା ପାଇଁ।
400 ପାର।
ସେଣ୍ଟର କଥା ତ ମୁଁ କହିପାରିବିନି, ମୁଁ ଛୋଟ ନେତାଟିଏ, କର୍ମୀଟିଏ ଆମ ଦଳର। ମୁଁ ନିଶ୍ଚିତ ଭାବରେ ମୋ ଜିଲ୍ଲା
10 ତାରିଖ ସରକାର ହବ।
9 ତାରିଖ।
ନାଇଁ, ଆପଣଙ୍କର ନୁହଁ, 10ରେ ନରେନ୍ଦ୍ର ମୋଦି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି।
ହେଇପାରେ, ଆମର 9 ଆଗେ ହେବ। ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଦେଶରେ ରେକର୍ଡ କରିବେ, ଷଷ୍ଠ ଥର ପାଇଁ କନଜିକ୍ୟୁଟିଭଲି ମୁଖ୍ୟମନ୍ତ୍ରୀ ରେକର୍ଡ କରିବେ, 9 ତାରିଖ ଦିନ ଶପଥ ନେବେ।
ଆପଣ ଏଇଟା ଶେଷ ପର୍ଯ୍ୟାୟ ନିର୍ବାଚନ, ଆପଣଙ୍କୁ ସତର୍କ ରହିବାକୁ ପଡ଼ୁଛି ଏଇଥିପାଇଁ ପୁରା ଭାରତୀୟ ଜନତା ପାର୍ଟିର ଟିମ୍ ପୂର୍ବ ଓଡ଼ିଶାରେ ଫୋକସ୍, ଉପକୂଳ ଓଡ଼ିଶାକୁ ହାତେଇବା ପାଇଁ ପ୍ରତି ବ୍ଲକରେ ଦେଖିବେ କେନ୍ଦ୍ରୀୟ ନେତା ଆସୁଛନ୍ତି। ଲୋକ ଟିକେ ପରିବର୍ତ୍ତନ ହେଇଯିବେନି କି?
କୁମ୍ଭୀର କାନ୍ଦଣା ଏ ଇଲେକ୍ସନ ସମୟରେ ଭାରତୀୟ ଜନତା ପାର୍ଟି କାନ୍ଦେ, ଏ କଥା ସମଗ୍ର ବରୀବାସୀ
ପ୍ରବଳ ଚାପ ପଡ଼ିବ, ସେ ଚାପରେ ବିଜୁ ଜନତା ଦଳ ଚେପା ହବନି ତ ପୂର୍ବ ଓଡ଼ିଶା?
ଲୋକ, ଓଡ଼ିଶାର ମା ମାନେ, କୃଷକମାନେ, ଯୁବକମାନେ ମନସ୍ଥ କରିଦେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବେ। ଏ ଚାପର କଥା କିଛି ନାହିଁ, ଚାପ କିଛି ଲୋକଙ୍କୁ କାମ କରିବନି। ଲୋକ ଯେତେବେଳେ ଭୋଟ ଦେବା ପାଇଁ ଯିବେ, ଯେତେ ପ୍ରକାର ଚାପ ଥିଲେ ବି ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବେ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଏଇଥିପାଇଁ ଯେ ଆପଣ କୋଲ୍ଡ ଷ୍ଟୋର କଥା କହିଲେ, ଯୁବକଙ୍କ କଥା ରହୁ, ମହିଳାମାନଙ୍କ କଥା ହଉ, ବାସ୍ତବରେ ଏସବୁ ସମସ୍ୟା ତ ନିଶ୍ଚିତ ଆପଣ ଜିତି ସାରିଲା ପରେ ଆସି ସମାଧାନ କରିବେ। କିନ୍ତୁ ବରୀର ମୌଳିକ ସମସ୍ୟା ଯେଉଁ ରହୁଛି, ପିଇବା ପାଣିର ଅସୁବିଧା ରହୁଛି, ଯେଉଁ ପାଣି ଆମର ଅଧିକାର, ଆମକୁ ପାଣି ମିଳିବା ଦରକାର, ଆମ ଚାରିପକ୍ଷେ ନଦୀ ଯାଇଛି, ବାସ୍ତବରେ ଇଏ ଅଧିକାରଟାକୁ ଆପଣ ନିଜେ ଅନ୍ତର ମାନେ ଭିତରକୁ ନେଇ ଇଏ କାମ ତୁଟେଇବେ କି? ବରୀବାସୀ ପ୍ରଶ୍ନ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଆପଣ ଏଇଟା ଦାବି କରିଥିଲେ, ବିଜୁ ଜନତା ଦଳକୁ ଆସିଛନ୍ତି, ହୁଏତ ଆପଣ ଡାଇରେକ୍ଟ କିଏ ନ ପଚାରି ପାରନ୍ତି, ଆପଣ ଟିକେ ଷ୍ଟାଣ୍ଡ କ୍ଲିୟର କରିବେ ଯେ ଜିତିଲା ପରେ ଏସବୁ ଗୋଟେ ମୌଳିକ ସମସ୍ୟା, ସେଇଟାକୁ ସମାଧାନ କରିବାକୁ ପଡ଼ିବ।
ବର୍ଷେ ଭିତରେ 2024 ଜୁନ୍ 4 ରେଜଲ୍ଟ ବାହାରିବ। ଏ କ୍ୱେଶ୍ଚନ୍ ମୋତେ 2025 ଜୁନ୍ 4 ପଚାରିବେ, ମୁଁ ଆପଣଙ୍କୁ ଆନ୍ସର୍ ଦେବି। 90 ଭାଗରୁ 95 ଭାଗ ଯେଉଁ ଅସୁବିଧା ଅଛି ପାଣି ପାଇଁ, ତା ଗୋଟେ ବର୍ଷରେ ସରିବ। କିନ୍ତୁ ଏଥିପାଇଁ ମୁଁ ଆପଣଙ୍କୁ କମିଟମେଣ୍ଟ ଦେଉଛି ଯେ କାମ ଖୁବ୍ ସ୍ପିଡ଼ରେ ଚାଲିଛି, ସମସ୍ତ ଘରେ ଘରେ, ସମସ୍ତ ଗାଁରେ, ସମସ୍ତ ପଡ଼ା, ସମସ୍ତ ସାହିରେ ପାଣି ପହଞ୍ଚିଯିବ।
ଓକେ, ଶେଷରେ କ'ଣ କହିବାକୁ ଚାହିଁବେ ବରୀବାସୀ?
ବରୀବାସୀଙ୍କୁ ଏହା କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସମସ୍ତେ ସାମିଲ ହୁଅନ୍ତୁ। ରେକର୍ଡ଼ ସଂଖ୍ୟାରେ ବରୀ ଏକ ରେକର୍ଡ଼ ସଂଖ୍ୟା ସୃଷ୍ଟି କରିବାକୁ ଯାଉଛି, ଗୋଟେ କେନ୍ଦ୍ରବିନ୍ଦୁ ପାଲଟିବାକୁ ଯାଉଛି ଓଡ଼ିଶା ରାଜନୀତିରେ। ତା ଦେହରେ ସମସ୍ତେ ସାମିଲ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ବସାନ୍ତୁ। ଓଡ଼ିଶାରେ ବରୀରେ ଓଡ଼ିଶାର ଶ୍ରେଷ୍ଠ ସବୁଠୁ ଅଧିକ ଭୋଟରେ ବରୀରେ ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ଏମ୍ପିକି ମଧ୍ୟ ସବୁଠୁ ଅଧିକ ଭୋଟ ଦିଅନ୍ତୁ, ଏ ଆଶା ରଖିବି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲୁ ବିଜୁ ଜନତା ଦଳର ଯୁବ ପ୍ରାର୍ଥୀ ବରୀରେ ଯିଏ ଅଛନ୍ତି ବିଶ୍ୱ ମଲ୍ଲିକ। ବାରମ୍ବାର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିଲେ, ଏଥରକ ବିଜୁ ଜନତା ଦଳ ଲଢ଼ୁଛନ୍ତି। ଏଇଥିପାଇଁ ତାଙ୍କୁ ସ୍ୱାଗତ କରିଛନ୍ତି ବରୀବାସୀ ନା ବିଜୁ ଜନତା ଦଳ ବିକାଶ ସହିତ ଅଛି, ସେ ଜଣେ ବିକାଶ ପୁରୁଷ ହେବେ, ବରୀକୁ ଆଗେଇ ନେବେ। ବ୍ୟକ୍ତିଗତ ଚ୍ୟାଲେଞ୍ଜ ରହିଛି ଯେ କୋଲ୍ଡ ଷ୍ଟୋର କଥା ଦେଖନ୍ତୁ, ପାନୀୟ ଜଳ ସମସ୍ୟା କଥା ଦେଖନ୍ତୁ, ଚାଳ ଘର ସମସ୍ୟା ଦେଖନ୍ତୁ, ସବୁ ନିଜ ମୁଣ୍ଡକୁ ନେଇଛନ୍ତି। ବିଧାୟକ ହେଲେ, ମନ୍ତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, ବିଧାୟକ ହେଲା ପରେ ଏ ଦାବି ରଖିବେ, ଉପସ୍ଥାପନା ରଖିବେ ବିଧାନସଭାରେ, ଗୋଟିଏ ବର୍ଷ ମଧ୍ୟରେ ସବୁ ଫୁଲଫିଲ୍ କରିବେ। ବାସ୍ତବରେ ତାଙ୍କ ପ୍ରତିଶ୍ରୁତିକୁ କେତେ ଲୋକେ ସମର୍ଥନ କରିବେ ତାହା ତ ଆମେ ଆସନ୍ତା 4 ତାରିଖ ଦେଖିବା। ବର୍ତ୍ତମାନ କ୍ୟାମେରା ବରୀରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ପ୍ରସାଦ, NNS Odia.